ନୃଶଂସ ପାଲଟିଗଲା ଦୁର୍ବୃତ୍ତ। ଦୁଷ୍କର୍ମ କରିବା ପରେ ମନଶାନ୍ତି ହେଲାନି ଯେ ପୀଡ଼ିତାଙ୍କୁ ଅଧ ଦରମରା କରି ଛାଡ଼ି ଦେଇ ଚାଲିଗଲା। ହସ୍ପିଟାଲ ବେଡରେ ମରଣ ସହ ସଂଘର୍ଷ କରୁଛି ପୀଡ଼ିତା, ଆଉ ସେପଟେ ଖୁଲ୍ଲମ ଖୁଲ୍ଲା ବୁଲୁଛି ଅଭିଯୁକ୍ତ। ଢ଼େଙ୍କନାଳ ଭାପୁର ଅଞ୍ଚଳର ଏ ଦୁଷ୍କର୍ମ ଘଟଣା ପୂରା ଜିଲ୍ଲାକୁ ଦୋହଲେଇ ଦେଇଛି। ଗତ ସୋମବାର ଦିନ ଏକୁଟିଆ ଦେଖି ମହିଳାଙ୍କୁ କାବୁ କରିଥିଲା ଦୁର୍ବୃତ୍ତ। ଶୂନଶାନ ସ୍ଥାନ ଥିବାରୁ ତାଙ୍କ ସହ ଦୁଷ୍କର୍ମ କରି ଧାରୁଆ ଅସ୍ତ୍ରରେ ତାଙ୍କ ମୁହଁକୁ କାଟି ଦେଇଥିଲା। ସେ ଯେମିତି କଥା କହିପାରିବେନି ଆଉ କିଛି କହିପାରିବେନି, ସେଥିପାଇଁ ଅଭିଯୁକ୍ତ ରଚିଥିଲା ଏମିତି ଷଡ଼ଯନ୍ତ୍ର। ଘଟଣାକୁ 72 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରିପାରୁନି ପୋଲିସ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଯେଉଁଦିନ ଘଟଣା ଘଟିଲା ସେହିଦିନ ପୀଡ଼ିତାଙ୍କୁ ଟ୍ରଲିରେ ବହି ବହି ହସ୍ପିଟାଲ ଆଣିଥିଲେ ଲୋକେ। ପ୍ରଥମେ ଢ଼େଙ୍କନାଳ ମୁଖ୍ୟ ଚିକିତ୍ସାଳୟ, ପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ଆମେ ଏଠି ଅସୁରକ୍ଷିତ, ଆଉ ଦୋଷୀଙ୍କୁ ଗିରଫ କରି ତାକୁ ଫାଶୀ ଦିଆଯାଉ। ପୋଲିସ କହିଛି, ଆମେ ତଦନ୍ତ କରୁଛୁ, ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ। ଏହି ଘଟଣାରେ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ପୀଡ଼ିତା କହିବା ପରେ ପୋଲିସ ମଧ୍ୟ ତଦନ୍ତ ଚଳାଇଛି।
ସାର୍, ଭାପୁର ଫାଣ୍ଡିଠୁ ସାପୁଆ ନଈ ହେଉଛି 200 ମିଟର ଦୂରରେ ଅଛି। ଏଇଠିକି ଆସୁଛନ୍ତି, ଆମେ ଗାଧଉଛୁ, ଶୌଚ କରୁଛୁ। ଏଇଠି ଯଦି ଏମିତି ମାନେ ଆମ ଝିଅ ବୋହୂ ବି, ଆମ ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି ସାର୍, ଆମେ ବି ସୁରକ୍ଷିତ ନାହୁଁ। ଆମକୁ ନ୍ୟାୟ ଦରକାର। ଆଗରୁ ବି କେବେ ଆମର ଏମିତି ହେଇନି, ଏବେ ଫାର୍ଷ୍ଟ ଟାଇମ୍ ଘଟିଛି, ପ୍ରଥମ ଘଟଣା ଘଟିଛି। ଆମକୁ ନ୍ୟାୟ ଦରକାର, ଦୋଷୀ ଧରା ପଡ଼ୁ, ତାକୁ ଯେମିତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ ଚାହୁଁଛୁ ସାର୍, ସେ ଧରା ପଡ଼ୁ, ଯେମିତି ତାକୁ ଫାଶୀ ଦିଆଯାଉ।
27 ତାରିଖ ଦିନ ସେ ଯାଇଥିଲେ ଗାଧୋଇବାକୁ। ଗାଧୋଇବା ଗଲାବେଳକୁ ସେଠି ତାଙ୍କୁ ଗୋଟେ ଆକ୍ରମଣ ହେଇଛି, ତାଙ୍କୁ ମାନେ ସେ ଯେଉଁ ତାଙ୍କୁ ଆଟାକ୍ ହେଇଛି, ସେ ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଇମିଡ଼ିଏଟଲି ପୋଲିସ ସେଠିକୁ ପହଞ୍ଚିକିରି ସେ ଯେଉଁମାନେ ତାକୁ ନେଇକିରି ଆଣୁଥିଲେ, ରେସ୍କ୍ୟୁ କରିକି ଆଣିଲା ଭିତରେ ଆମେ ଇନ୍ the mean time ସେ ପୋଲିସ ବାଲା ପହଞ୍ଚିକି ତାଙ୍କୁ ନେଇକି ରେସ୍କ୍ୟୁ କରିକି ଅଟୋରେ ନେଇକି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଛି। ତାଙ୍କୁ ମେଡ଼ିକାଲରେ ସବୁ ପ୍ରକାର ଫ୍ୟାସିଲିଟି ବି ତାଙ୍କୁ ବ୍ୟବସ୍ଥା କରିଛି। ତାପରେ ସବସିକ୍ୱେଣ୍ଟଲି ଏସ୍ସିବି ଯେତେବେଳେ ସେ ରେଫର ହେଲା, ଏସ୍ସିବିକୁ ମଧ୍ୟ ପୋଲିସ ଯାଇକି ସେଠି ପହଞ୍ଚିଛି, ତାଙ୍କର ସବୁ ପ୍ରକାର ସୁବିଧା ଦେଖିବାକୁ ଚେଷ୍ଟା କରିଛି। କିନ୍ତୁ ଯାହା ଇନଭେଷ୍ଟିଗେସନ୍ ଆମେ ଯାହା ପାଉଛୁ ପ୍ରାଥମିକ ତଦନ୍ତରୁ, ଯେ ସେଇଟା ଯାହା ତାଙ୍କୁ ଗୋଟେ କିଏ ଜଣେ ତାକୁ ଆଟାକ୍ କରିଛନ୍ତି ବୋଲି ସେ ନିଜେ ବି କହୁଛନ୍ତି, ସେ ଭିକ୍ଟିମ୍ ଯିଏ ଅଛନ୍ତି ଯେ, କିନ୍ତୁ ଜଣେ ଲୋକ ବୋଲି ସେ କହୁଛନ୍ତି ପାର୍ଟିକୁଲାର, ସେ କେଉଁ କାଉଣ୍ଟି ଡିଆର୍ କୌଣସି କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଟିକେ କରୁଥିଲୁ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ସେ ଗୋଟେ ଜଣଙ୍କ ନାଁ ବି ଧରିଲେ, ଗୋଟେ ସାହିର ଜଣେ ଲୋକ ଇନଭଲ୍ଭ ଅଛି ବୋଲିକି, ସେଇଟା ବି ଆମେ ତଦନ୍ତ ପରିଶୋଧ କରିକି ତାକୁ ବି ଆମେ ଭେରିଫାଏ କଲୁ। ତାଙ୍କର ଇନଭଲଭମେଣ୍ଟ ସେଇଟା ଆସିପାରିଲାନି। ସବସିକ୍ୱେଣ୍ଟଲି ସେ ବିଭିନ୍ନ ଯେଉଁ ନାଁ ଗୁଡ଼ାକ କହୁଛନ୍ତି, ସେଇଟା ବି ଆମେ ସବୁ ତାକୁ ଭେରିଫାଏ କରୁଛୁ। ଆମେ ଗୋଟେ ତିନିଟା ଟିମ୍ ବି ବାହାର ମାନେ ଅଲରେଡ଼ି ଫର୍ମେସନ୍ କରିଦେଇଛୁ କି ଯେତେ ଜଲ୍ଦି ହେବ ତାକୁ ଆମେ ଧରିବାକୁ ଚେଷ୍ଟା କରିବୁ।
ଇଏ ହେଉଛି ସେହି ସ୍ଥାନ, ଯେଉଁ ସ୍ଥାନରୁ ଅଚେତ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା। ସେପଟେ ଏହି ଘଟଣାରେ ବିଜେଡିର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଆଉ ଆଲୋଚନା କରିଛି। ତେବେ ଆଗାମୀ ଦିନରେ ଏହା ରାଜନୈତିକ ମୋଡ଼ ନେଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଆଲୋଚନା ହେଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।